ଯାଇଛୁ, ହେଲେ ମୋ ନଜରରେ ତୁ ଯେମିତି ଥିଲୁ ସେମିତି ଅଛୁ।
ତମ କଥା କିଛି ବୁଝି ହଉନି, କାହା କଥା କହୁଛ?
ଆରେ, କଣ ଏତେ ଶୀଘ୍ର ତୁ ସବୁ କଥା ଭୁଲିଗଲୁ? ଆଲୋ, ଯେତେବେଳେ ଦୁନିଆରେ ତୋର କେହି ସାହା ଭରସା ନଥିଲେ, ତୋ ଗଞ୍ଜଡ଼ ବାପ ଗଞ୍ଜେଇ ଟାଣି ଟାଣି ଘର ବାଡି ସବୁ ଲୁଚିଦେଲା। ଆଉ ସେତିକି ବେଳେ ସେତେବେଳେ ତୁ କୂଳ କିନାରା କିଛି ନ ପାଇ ମୋରି ପାଖକୁ ଧାଇଁ ଆସିଥିଲୁ। ଆଉ ମୁଁ ତତେ ସେତେବେଳେ ହାତ ବଢେଇ ଦେଇଥିଲି।
ମୁଁ ତମକୁ ଜାଣିନି।
ନା ନା ରାଣୀ, ତୁ ମତେ ସେମିତି କହନା।
ବାପା, ବାପୁ, ଛାଡ଼, ଛାଡ଼, ଛାଡ଼।
ମୁଁ ତତେ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଲୋ, ଶୁଣୁ।
ଆରେ ଆରେ ଆରେ, ସକାଳୁ ସକାଳୁ ଭଦ୍ର ମହିଳା ଉପରେ ଅତ୍ୟାଚାର!
ଛାଡ଼।
ମହାରାଜ ଶୁଣିଲେ ମୁଣ୍ଡ କାଟ କରିଦେବେ।
ହଁ, ଆରେ ଇଏ କଣ କରୁଛ? ତମେ କିଏ?
ମୁଁ ୟାଙ୍କୁ ଚିହ୍ନିନି, ସେ ମତେ ଯିବାକୁ ଦେଉନାହାନ୍ତି। ମୁଁ ରାଜନଗରକୁ ଯିବି।
ମୁଁ ସତ କହୁଛି, ମୁଁ ରାଣୀକୁ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ଇଏ କଣ କହୁଛନ୍ତି? ଆପଣ ଦୟାକରି ମତେ ଟିକେ ସାହାଯ୍ୟ କରନ୍ତୁ।
ନିଶ୍ଚୟ।
ମୋର ବିଳମ୍ବ ହେଉଛି, ମୁଁ ମନ୍ତ୍ରୀଙ୍କ ପୁଅ ସୁମନକୁ ସାକ୍ଷାତ କରିବି।
ଓହୋ।
ତୁରନ୍ତ ବାଟ ଛାଡ଼ି ଦିଅ। ସକାଳୁ ସକାଳୁ ଭଦ୍ର ମହିଳା ପ୍ରତି ଅସଦାଚରଣ।
ମତେ ମୋ ରାଣୀ ଠାରୁ କେହି ଅଲଗା କରିପାରିବେନି।
ଏଇ, ବେଶୀ ବକ୍ ବକ୍ କରନା, ଫଳ ବିପରୀତ ହବ। ମୁଣ୍ଡରୁ ଗଣ୍ଡି ଅଲଗା ହେଇଯିବ।
ହଁ।
ବାହାର କହୁଛି।
ଆରେ ଆରେ ଆରେ,
ତୋ ସାହସ ତ କମ ନୁହଁ।
ଆରେ,
ଆପଣଙ୍କୁ ଅଶେଷ ଧନ୍ୟବାଦ।
ହଉ ହଉ, ହେଲା।
ଲୋକଟା ପାଗଳ ବୋଧେ।
ହଁ, ହେଇଥିବ।
ବଡ ହଇରାଣ କରୁଥିଲେ। ଦୟାକରି ମତେ ଟିକେ ରାଜନଗର ବାଟ କହିଦେବେ? ମୁଁ ମନ୍ତ୍ରୀଙ୍କ ପୁଅ ସୁମନକୁ ସାକ୍ଷାତ କରିବାକୁ ଚାହେଁ।
ଓ, ରାଣୀ ହେବାକୁ ଚାହୁଁଛ? ରାଜାଟା ବୁଢା ହେଇଗଲାଣି, ସେଠି କି ସୁଖ ପାଇବ?
ହଁ, ରାଜନଗରକୁ କାହିଁକି ଯିବ? ମୋ ଉଆସ ବି ରାଜନଗରଠୁ କୋଉ ଗୁଣରେ ଉଣା ନୁହଁ। ରାଜନଗର ଯିବା ଆଗରୁ ମୋ ଘରେ ଥରେ ପାଦ ପକେଇ
ସେଟା ତୁଚ୍ଛା ଗାଲୁଆଟା, ତା କଥାକୁ ବିଶ୍ୱାସ କଲେ ତମେ ଫସିଯିବ। ଆମ ଘର ଦେଖିଲେ ତମେ ତୋବା ହେଇଯିବ। ମୁଁ ପାଇକ ଶିରୋମଣି, ତେଣୁ ମୋର ଶତ୍ରୁ ବର୍ଦ୍ଧନ ଉତ୍ତର କବାଟ। ମୋ ସାଙ୍ଗରେ ଯିବେ ଯଦି ଆମ ଘରକୁ ନେଇଛି, ବାଟ ଚାଲି ଚାଲି ଥକା ହେଇଯିବେନି?
ନଥାଉ, ଆପଣ ମତେ ରାଜନଗର ବାଟ ବତେଇଦେବେ, ମୁଁ ଏକା ଏକା ଯିବି।
ଏକା ଏକା ଯିବ? ତୋର ଯେଉଁ ରୂପ, ସେଥିରେ ଯଦି କିଛି ଭଲ ମନ୍ଦ ହେଇଯାଏ, ରଜା ଆମର ମୁଣ୍ଡ କାଟ କରିଦେବେ।
ହଁ।
ମୋ ଘରକୁ ଚାଲ, ଖାଇ ପିଇ ମୁଣ୍ଡ ଥଣ୍ଡା ହେଲେ ଧୀର ମନ ସ୍ଥିର ଚିତ୍ତରେ ଯାହା ଭାବି ଚିନ୍ତି କରିବ। ଆସ।
ଆସ, ଇଆଡ଼େ ଆସ। ତୋ ଘର ନାଇଁ? ଆରେ, ତୋ ଘରକୁ ଗଲେ ମୁଣ୍ଡ ଆହୁରି ବେଶୀ ଗରମ ହେଇଯିବ। ପ୍ରଥମ ଦର୍ଶନରେ ଛାଞ୍ଚୁଣି ମାଡ଼ରେ ତୁମ ଗୃହିଣୀ ତୁମ ଦୁଇ ଜଣକୁ ସାବାଡ଼ କରିଦେବେ। ବରଂ ଆମ ଘରକୁ ଚାଲନ୍ତୁ। ମୋ ଅର୍ଦ୍ଧାଙ୍ଗିନୀ ଭାରି ଶାନ୍ତ, ତା ଛୁଆ ଭଲ ତ ସିଏ ଭଲ। ଆମେ ବି ଟିକେ ମନ ଖୁସିରେ ସୁଖ ଦୁଃଖ ହବା। ଭଲ ଭାବି ଚାଲନ୍ତୁ।
ଆଚ୍ଛା, ମୋ ଅର୍ଦ୍ଧାଙ୍ଗିନୀ ମତେ ଛାଞ୍ଚୁଣିରେ ପିଟିବ? ଆରେ, ତୋ ଘର କଥା ବାଟରେ ପଡି ଦାଣ୍ଡରେ ଗଡୁଛି। ଘରେ ମୂଷା, ଏଠି ମରଦ ପଣିଆ ଦେଖଉଛୁ।
ଆରେ ତୁ ମୋ ବାଟରେ କଣ୍ଟା ହଉଛୁ, ଫଳ ବିଷମୟ ହେବ।
ତୁ ମତେ ରଗାନା କହୁଛି? ମୋ ଦେହରେ ପାଇକ ରକ୍ତ ପ୍ରବାହିତ ହଉଛି। ମୁଣ୍ଡରେ ଯଦି ପିତ୍ତ ଚଢିଯାଏ ନା, କଣ ନାଇଁ କଣ କରି ବସିବି, ଆଉ ସେତେବେଳେ ତୁ ମତେ ଦୋଷ ଦବୁନି।
ଆରେ ଯା ଯା, ମତେ କଣ ଡରଉଛୁ? ମୋ ଦେହରେ ବି ଖଣ୍ଡାୟତ ରକ୍ତ ପ୍ରବାହିତ ହେଉଛି। ମୁଁ ଖଣ୍ଡା ଧରିଲେ ସମସ୍ତଙ୍କୁ ଲଣ୍ଡା କରିଦେବି।
ଚାଲ ଚାଲ, ସେ ଗାଲୁଆ କଥାକୁ ଜମା କାନ ଦିଅନି। ମୁଁ ତୁମକୁ ରାଣୀ ବନେଇ ରଖିବି। ମୋ ହାତ ଧର।
ମୋ ହାତ ଛାଡ଼। ଯିଏ ମତେ ରାଣୀ କରିପାରିବ, ମୁଁ ତାରି ସାଙ୍ଗରେ।
ନାଇଁ ଆଜ୍ଞା, ବହୁତ ଦିନ ହେଲା ଲଢେଇ ନ କରି ଖଣ୍ଡା ବୁଲିଆ ଟିକେ ଭୁଲି ଯାଇଥିଲୁ, ଆଉ ସେଥିପାଇଁ ଟିକେ ଅଭ୍ୟାସ କରୁଛୁ।
ହଁ ଆଜ୍ଞା, ସେଇ କଥା। ମଝିରେ ମଝିରେ ଏମିତି ଅଭ୍ୟାସ ନ କଲେ ଶତ୍ରୁ ସହିତ କିପରି ମୁକାବିଲା କରିବା?
ତୁମ କଥା ଆଉ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ ହେଲି। ତୁମେ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରି ତୁମ କାର୍ଯ୍ୟରେ ଯୋଗ ଦିଅ। ଯାଅ।
ଆଜ୍ଞା।
ଦୟାକରି ମତେ ଟିକେ ରାଜନଗର ବାଟ କହିଦେବେ?
ଏସବୁ ରାସ୍ତା ରାଜନଗରକୁ ପଡ଼ିଛି, କିନ୍ତୁ ତୁମେ ରାଜନଗରକୁ କାହିଁକି ଯିବ?
ମୁଁ ରାଣୀ ହେବାକୁ ଚାହେଁ।
ରାଣୀ?
ହଁ, ତାହା ହିଁ ମୋର ସ୍ୱପ୍ନ। ସେଇ ସ୍ୱପ୍ନ ନେଇ ମୁଁ ବଞ୍ଚି ରହିଛି। ମୋ ସ୍ୱପ୍ନ ଯଦି ମିଛ ହେଇଯାଏ, ତେବେ ମୋର ମୃତ୍ୟୁ ସୁନିଶ୍ଚିତ।
କାହିଁକି, କଣ ପାଇଁ ରାଣୀ ହେବାକୁ ଚାହୁଁଛ? ତୁମେ କଣ ଜାଣିନ କଣ୍ଟକିତ ରାଜସିଂହାସନ? ତୁମେ ବୁଢା ରାଜା ସହ ସାରା ଜୀବନ ଦୁଃଖରେ ବିତିବ। ମୁଁ ଏ ରାଜ୍ୟର ସେନାପତିଙ୍କ ପୁଅ ବଜ୍ରାଦିତ୍ୟ, ଆଉ ଏ ରାଜ୍ୟ ମୋ ନିର୍ଦ୍ଦେଶରେ ଚାଲେ। ପ୍ରକୃତରେ ମୁଁ ଏ ରାଜ୍ୟର ରାଜା, ଆଉ ମୁଁ ତୁମକୁ ରାଣୀଠାରୁ ଆହୁରି ସୁଖ ଦେଇପାରିବି, ଆଉ ତୁମେ ହେବ ସବୁଦିନ ପାଇଁ ମୋର।
ମୈତ୍ର, ତମକୁ ଖୋଜି ଖୋଜି କ୍ଳାନ୍ତ ହୋଇଗଲିଣି। ତୁମେ କହିଲ ତୁମକୁ ବହୁତ ଶୋଷ ଲାଗୁଛି, ତୁମେ ଜଳ ଅନ୍ୱେଷଣରେ ଆସିଲ। ଅନେକ ସମୟ ବିତିଗଲା, ତମେ ଫେରିଲ। ମୁଁ ଗଭୀର ଚିନ୍ତାରେ ଥିଲି। ଆଉ ଏ ନାରୀ?
ଏ ମୋର ପତ୍ନୀ ହେବାକୁ ଯାଉଛନ୍ତି। ତାକୁ ଦେଖିଲା ପରେ ମୋର ତୃଷ୍ଣା ନିବାରଣ ହୋଇଗଲା। ଏହି ନାରୀର ସୌନ୍ଦର୍ଯ୍ୟର ତୃଷ୍ଣା ଭିତରେ ମୁଁ ପଥହରା ହୋଇଗଲି।
ତୁମେ ମତେ ଭୁଲିଗଲ? ଜଣେ ସାମାନ୍ୟ ନାରୀର ଅଳିକ ସୌନ୍ଦର୍ଯ୍ୟ ତୁମକୁ ପଥଭ୍ରଷ୍ଟ କରିଲା, ତୁମକୁ ମୋ ଠାରୁ ଛଡ଼େଇ ଆଣିଲା।
ମୁଁ ଅସହାୟ ମିତ୍ର, ଖାଲି ତୁମକୁ ନୁହେଁ, ନିଜକୁ ମଧ୍ୟ ଭୁଲିଗଲି। ସବୁ ତୁଚ୍ଛ ଲାଗିଲା। ବିଶ୍ୱ ସ୍ରଷ୍ଟା ଯେମିତି ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟକୁ ଦୂର କରି ଏ ଅପରୂପାକୁ କରିଛି, ଆଉ ଏହାକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହୋଇଯିବ।
ତୁମେ ସତ କହିଛ ମୈତ୍ର। ଏ ରୂପବତୀ ନାରୀକୁ ଯିଏ ଥରଟିଏ ଦେଖିବ, ସେ ତାର ମାୟାଜାଲରେ ଛନ୍ଦି ହେଇଯିବ। ମୁଁ ତୁମକୁ କେମିତି କହିବି, ଏ ନାରୀ ବିନା ମୁଁ ବଞ୍ଚି ପାରିବି?
ଏ ନିର୍ବୋଧ ପରି ତୁମେ ଏସବୁ କଣ କରୁଛ ମୈତ୍ର? ପ୍ରଥମ ଦର୍ଶନରେ ମୁଁ ତାକୁ ଭଲ ପାଇ ବସିଛି। ସେ ସମ୍ପୂର୍ଣ୍ଣ ଭାବେ ମୋର, ତାକୁ ମୋ ଠାରୁ କିଏ ଛଡ଼େଇ ନେଇ ପାରିବ ନାହିଁ।
ମୈତ୍ର, ଏ ରାଜ୍ୟର ସବୁଠାରୁ ବିତ୍ତଶାଳୀ ଧନୀ ବ୍ୟକ୍ତି ମୁଁ। ହୀରା ଲୀଳା ମୋତି ମାଣିକର ମୋର ଅଭାବ ନାହିଁ। ମୁଁ ତୁମକୁ ମୋର ବିପୁଳ ଧନ ସମ୍ପତ୍ତି ଅର୍ପଣ କରୁଛି। ତୁମେ ଏ ରାଜ୍ୟରେ ସୁଖରେ କାଳାତିପାତ କର। ଏ ନାରୀକୁ ସାଙ୍ଗରେ ଧରି ଏଠାରୁ ସବୁଦିନ ପାଇଁ ମୁଁ ଚାଲି ଯାଉଛି।
ଧନ ସମ୍ପତ୍ତି ମୋହରେ ତୁମେ ଅନ୍ଧ ହୋଇଯାଇଛ ମିତ୍ର। ତୁମେ ଭୁଲି ଯାଇଛ ମୁଁ ଏ ରାଜ୍ୟର ସେନାପତିଙ୍କ ପୁଅ ବଜ୍ରାଦିତ୍ୟ, ଆଉ ଏ ରାଜ୍ୟର ସମସ୍ତ ସୈନ୍ୟ ମୋ ପିତାଙ୍କ ଅଧୀନରେ। ଆଉ ଏଇ ମୁହୂର୍ତ୍ତରେ ତୁମକୁ ହତ୍ୟା କରି
ମତେ କ୍ଷମା କର ମୈତ୍ର। କ୍ଷଣିକ ମୋହରେ ଅନ୍ଧ ହୋଇ ମୁଁ ପଥଭ୍ରଷ୍ଟ ହୋଇଥିଲି। ମୋ ପାଖରେ ଅନ୍ୟ କିଛି ବିକଳ୍ପର ପନ୍ଥା, ବରଂ ତମେ ମତେ ନିଜ ଖଡ୍ଗରେ ହତ୍ୟା କର। ଏ ନାରୀ ସବୁଦିନ ପାଇଁ ତୁମକୁ ପ୍ରାପ୍ତି।
ମତେ ବି ତୁମେ କ୍ଷମା କର ମିତ୍ର। ଜଣେ ସାମାନ୍ୟ ନାରୀ ପାଇଁ ମୁଁ ମିତ୍ରଦ୍ରୋହୀ ହେଇପାରିବି
ନା ମୈତ୍ର। ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଚାଲି ଯାଉଛି। ଏ ନାରୀ ତୁମର। ମୁଁ ମୋର ଭ୍ରାନ୍ତି ପାଇଁ ଆଜି ଆତ୍ମଗ୍ଳାନିରେ ସଢୁଛି।
ଏଇ ତ ମନ୍ତ୍ରୀଙ୍କ ପୁଅ ସୁମନ୍ୟୁ ଆସୁଛନ୍ତି।
ଆରେ, ତୁମେ ଦୁଇ ମିତ୍ର ଏଠାରେ?
ହଠାତ୍ ଏ ନାରୀ ସହ ସାକ୍ଷାତ ହେଲା। ସେ ରାଜନଗରକୁ ବାହାରିଛନ୍ତି ତୁମକୁ ସାକ୍ଷାତ କରିବା ପାଇଁ।
ଏ ହେଉଛନ୍ତି ମନ୍ତ୍ରୀଙ୍କ ପୁଅ ସୁମନ୍ୟୁ, ଯାହାକୁ ତୁମେ ସାକ୍ଷାତ କରିବାକୁ ଚାହୁଁଥିଲ।
ତମେ ରାଣୀ ହେବାକୁ ଚାହୁଁଛ? ମୁଁ ରାଣୀ ଖୋଜି ଆସିଥିଲି। ମୁଁ ଏ ରାଜ୍ୟର ମହାମନ୍ତ୍ରୀଙ୍କ ପୁତ୍ର ସୁମନ୍ୟୁ। ମହାରାଜ ଏ ରାଜ୍ୟ ପାଇଁ ରାଣୀ ଖୋଜିବା ଦାୟିତ୍ୱ ମତେ ନ୍ୟସ୍ତ କରିଛନ୍ତି।
ଆଉ ମୁଁ ଯଦି ନ ଚାହେଁ, ଏ ରାଜ୍ୟରେ କେହି ବି ରାଣୀ ହୋଇପାରିବେନି।
ଆପଣ ରାଣୀ ବାଛିବେ?
ହଁ, ଆମ ରାଜାଙ୍କର ରାଣୀ ନିହାତି ଦରକାର। ମୋର ସୌନ୍ଦର୍ଯ୍ୟ ଜ୍ଞାନ ଅଧିକ। ମୋ ବିବାହ ପାଇଁ ମୋ ପିତା ପ୍ରାୟ 100ରୁ ଅଧିକ କିଶୋରୀ ବାଛିଥିଲେ, ହେଲେ ମୁଁ ସେମାନଙ୍କୁ ପସନ୍ଦ କରିନଥିଲି।
ସେମାନେ ସବୁ?
ନା ନା, ସେମାନେ କେହି ତୁମ ପରି ସୁନ୍ଦରୀ ନୁହନ୍ତି। ତମ ପରି ନାରୀକି ଯିଏ ଅର୍ଦ୍ଧାଙ୍ଗିନୀ ଭାବରେ ପାଇବ, ତା ଜୀବନ ଧନ୍ୟ ହେଇଯିବ। ରାଣୀ ହେବା ପାଇଁ ତମର ଜନ୍ମ।
ହଁ, ରାଣୀ ହବା ପାଇଁ ତୁମର ଜନ୍ମ। ରାଜବୃଦ୍ଧ ପଳିତ ଦନ୍ତ, ବିବାହ ଏକ ପ୍ରହସନ, ଆତ୍ମପ୍ରବଞ୍ଚନା।
ହଁ, ଶୁକ୍ଳ କେଶ ଶୀର୍ଣ୍ଣ ବପୁ, ସେ ପୁଣି ବିବାହ କରିବେ ଏହି ତରୁଣୀକୁ?
ସେପରି କୁହନ୍ତୁ ନାହିଁ, ମହାରାଜ ଶୁଣିଲେ ଶାସ୍ତି ଭୟଙ୍କର ହେବ। ରାଜବୈଦ୍ୟ ମହାରାଜାଙ୍କ ପାଇଁ ଔଷଧ ନିର୍ଣ୍ଣୟ କରିଛନ୍ତି, ଆଉ ସେହି ଔଷଧ ସେବନ କଲେ ମହାରାଜ ତାଙ୍କ ପୂର୍ବ ଯୌବନ ଫେରି ପାଇବେ, ଆଉ ମହାରାଣୀ ରାଜ୍ୟକୁ ଏକ ପୁତ୍ର ସନ୍ତାନ ଉପହାର ଦେବେ।
କିନ୍ତୁ ଜଣେ ରୂପସୀ ନାରୀକୁ ଜଣେ ବୃଦ୍ଧ ଅବସ୍ଥାରେ ରାଣୀ ହବାର ସ୍ୱପ୍ନ ଦେଖାଇ ଛନ୍ଦି ଦିଆଯାଉଛି, ଆଉ ଏହାର ପରିଣତି ରାଜ୍ୟ ପାଇଁ ଭୟଙ୍କର ହେବ। ଚାଲ ମିତ୍ର।
ଚାଲ।
ମୋର ଯାତ୍ରା ସଫଳ ହୋଇଛି। ଆଜିଠୁ ତମେ ଏ ରାଜ୍ୟର ଭାବି ରାଜରାଣୀ। ଚାଲ, ତମକୁ ମୁଁ ସସମ୍ମାନେ ରାଜନଗରକୁ ନେଇ ଆସ।
ମହାରାଜ, ମନର ଦୁଶ୍ଚିନ୍ତା ପରିହାର କରନ୍ତୁ। ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ ଏହା ଏକ ସୁସମ୍ବାଦ। ଅନେକ ଅନୁସନ୍ଧାନ ପରେ ଭାବି ମହାରାଣୀଙ୍କ ସନ୍ଧାନ ମିଳିଛି।
ତୁମମାନଙ୍କ ଅନୁରୋଧରେ ରାଜ୍ୟର ମଙ୍ଗଳ ପାଇଁ ଏପରି ନିଷ୍ପତ୍ତି ନେଇଥିଲି। ହେଲେ ନିଷ୍ପତ୍ତି ଠିକ ଥିଲା କି ଭୁଲ ଥିଲା, ତାହା ମୁଁ ଜାଣିପାରୁନି।
ମହାରାଜ, ଏହା ଆମର ପରମ ସୌଭାଗ୍ୟ। ଆମେ ଯାହାକୁ ମହାରାଣୀ ଭାବରେ ପାଇବାକୁ ଯାଉଛୁ, ସେ ରୂପବତୀ, ଗୁଣବତୀ, ବୁଦ୍ଧିମତୀ, ସର୍ବଗୁଣ ସମ୍ପନ୍ନ। ରାଜକାର୍ଯ୍ୟ ସୁପରିଚାଳନାରେ ସେ ମହାରାଜଙ୍କୁ ବିଶେଷ ସହାୟକ ହେବେ, ଏହା ମୋର ବିଶ୍ୱାସ।
କିନ୍ତୁ ମହାମନ୍ତ୍ରୀ, ମୋ ମନରେ ଏକ ଆଶଙ୍କା ଦେଖାଦେଇଛି। ମୋର ଏ ନିଷ୍ପତ୍ତିକୁ ମୋର ପ୍ରିୟ ପ୍ରଜାବୃନ୍ଦ ଅନ୍ତଃକରଣରେ ଗ୍ରହଣ କରିବାକୁ ଚାହାନ୍ତି କି ନାହିଁ, ମୁଁ ତାହା ଜାଣିବାକୁ ଚାହେଁ।
ମହାରାଜ, ରାଜ୍ୟରେ ସାମାନ୍ୟ ଗୁଞ୍ଜରଣ ଶୁଣାଯାଉଛି। ପ୍ରଜାମାନେ ଚାହାନ୍ତି ରାଜକୁମାର ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ, ସେ ବିବାହ କରିବେ ଓ ସିଂହାସନରେ ବସିବେ।
ରାଜକୁମାର ତାଙ୍କ ଜିଦ୍ରେ ଅଟଳ। ମୁଁ ଭାବୁଛି ଏ ରାଜ୍ୟର ମଙ୍ଗଳ ପାଇଁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିନେବି। ରାଜ୍ୟ ପାଇଁ ମହାରାଣୀ ଲୋଡ଼ା ନାହିଁ।
ରାଜ୍ୟ ପାଇଁ ତାହା କ୍ଷତିକାରକ ହେବ। ମୋର ବିଶ୍ୱାସ, ଯିଏ ରାଜ୍ୟର ମହାରାଣୀ ହେବାକୁ ଯାଉଛନ୍ତି ସେ ଅତ୍ୟନ୍ତ ବୁଦ୍ଧିମାନ। ତାଙ୍କୁ ଏହି ଦାୟିତ୍ୱ ଅର୍ପଣ କରନ୍ତୁ। ସେ ରାଜକୁମାରଙ୍କ ମୌନବ୍ରତ ଭଙ୍ଗ କରିବାକୁ ସକ୍ଷମ ହେବେ।
ସେ ଜଣେ ସାଧାରଣ ପ୍ରଜାର ଝିଅ। ଅତୀତରେ ରାଜକୁମାର ପାଇଁ ଆମର ସମସ୍ତ ଚେଷ୍ଟା ବ୍ୟର୍ଥ ଯାଇଛି। ସେ କାହା କଥାକୁ କର୍ଣ୍ଣପାତ କରିନାହାନ୍ତି।
ମହାରାଜ, ମୋ ଉପରେ ଆସ୍ଥା ରଖନ୍ତୁ। ମୁଁ ତାଙ୍କୁ ଆପଣଙ୍କ ପାଖକୁ ପଠେଇଦେବି। ମହାରାଜ ତାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ମୋର ବିଶ୍ୱାସ, ଏହି ଜଟିଳ ସମସ୍ୟାର ଆଶୁ ସମାଧାନ ହେଇପାରିବ। ମୁଁ ଆସୁଛି ମହାରାଜ।
ପ୍ରଣାମ।